ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ପାର୍ବଣରୁ ଆରମ୍ଭ 24 ପ୍ରସ୍ତୁତି। ପାର୍ବଣରୁ ଆରମ୍ଭ 24 ପ୍ରସ୍ତୁତି। ତୃଣମୂଳରେ ସଂଗଠନକୁ ଅଧିକ ଦୃଢ଼ କରିବା ଲକ୍ଷ୍ୟରେ ବିଜେଡି। ସାଧାରଣ ଓ ବିଧାନସଭା ନିର୍ବାଚନ ବିଜ୍ଞପ୍ତି ଆଉ ମାତ୍ର କେଇ ମାସ ବାକି। ଦେଶର ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନରୁ ଜାତୀୟ ଦଳଗୁଡ଼ିକ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି କ୍ରମରେ ଓଡ଼ିଶାରେ ବି ରାଜନୀତି କ୍ରମଶଃ ଉଷ୍ମ ହେବାରେ ଲାଗିଛି। ହେମନ୍ତର ପହିଲି ଶୀତରୁ ରାଜନୀତିର ଉଷ୍ମ ପାରଦ ଉପରକୁ ଉଠିବ ବୋଲି ଆଶା କରାଯାଉଛି। ତେବେ ରାଜ୍ୟରେ ଶାସକ ବିଜେଡି ସହିତ ଉଭୟ ବିଜେପି ଓ କଂଗ୍ରେସ ନିଜ ନିଜ ସ୍ତରରେ ସାଂଗଠନିକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତୃଣମୂଳ ସ୍ତରରେ ସଂଗଠନକୁ ଦୃଢ଼ କରି ବିଜେପି ଆଗାମୀ ନିର୍ବାଚନରେ ଏକ ପ୍ରଚଣ୍ଡ ବିଜୟ ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ନିଜର ସ୍ଥିତି ସୁଧାରିବାକୁ ବିଜେପି ଓ କଂଗ୍ରେସ ମଧ୍ୟ ପ୍ରୟାସ ଆରମ୍ଭ କରିଛନ୍ତି। ଏହି କ୍ଷେତ୍ରରେ ବିଜୁ ଜନତା ଦଳ ଢେର ଆଗରେ ରହିଛି। ତେବେ ଅକ୍ଟୋବର 2ରୁ ବ୍ଲକରୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀ, ଜିଲ୍ଲା ଓ ରାଜ୍ୟ ସ୍ତରରେ ଜନସମ୍ପର୍କ ପଦଯାତ୍ରା କରାଯାଉଛି। ଅନୁରୂପ ଭାବରେ ପ୍ରତ୍ୟେକ ପଞ୍ଚାୟତରୁ ମନୋନୀତ କର୍ମୀ ଓ କର୍ମୀକର୍ତ୍ତାଙ୍କୁ ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତାଲିମପ୍ରାପ୍ତ ମାଷ୍ଟର ଟ୍ରେନରମାନେ ନିଜର ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ପରିଷଦ ଜୋନ୍ରେ 29 ତାରିଖରୁ ତାଲିମ ପ୍ରଦାନ କରିବେ। ଦେଖିବା ପରବର୍ତ୍ତୀ ଖବର, ରେକର୍ଡ ଭିଉଅରସିପ୍। ଡିଜନି ପ୍ଲସ୍ ହଟଷ୍ଟାରରେ ପୁଣି ରେକର୍ଡ। ଏକା ସାଙ୍ଗେ ବିରାଟଙ୍କ ବ୍ୟାଟିଂ ଦେଖିଲେ 4 କୋଟିରୁ ଅଧିକ। ଡିଜନି ପ୍ଲସ୍ ହଟଷ୍ଟାରରେ ପୁଣି ନୂଆ ରେକର୍ଡ। ଏକା ସାଙ୍ଗେ ଦେଖିଲେ କୋଟି କୋଟି ଦର୍ଶକ। ଆଉ ନୂଆ ଇତିହାସ ସୃଷ୍ଟି କଲା ଡିଜନି ପ୍ଲସ୍ ହଟଷ୍ଟାର। ଏତେ ସଂଖ୍ୟକ ଦର୍ଶକ ପ୍ରଥମ ଥର କ୍ରିକେଟ ମ୍ୟାଚ୍ ଦେଖିଛନ୍ତି। ତେବେ ଖବର ଅନୁଯାୟୀ, ଦିନିକା ବିଶ୍ୱକପ୍ 2023 ରବିବାର ଦିନ ବିଶ୍ୱକପ୍ର ଟପ୍ ଟେବୁଲ ପାଇଁ ଲଢ଼େଇ। ଧର୍ମଶାଳାରେ ମୁହାଁମୁହିଁ ହେଉଥିଲେ ଭାରତ ନ୍ୟୁଜିଲାଣ୍ଡ। ଆଉ ଏହି ସମୟରେ ଡିଜନି ପ୍ଲସ୍ ହଟଷ୍ଟାର ଭାଙ୍ଗିଲା ନିଜର ପୁରୁଣା ରେକର୍ଡ ଆଉ ସୃଷ୍ଟି ହେଲା ନୂଆ ରେକର୍ଡ। ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି ଭାରତକୁ 274 ରନ୍ ଟାର୍ଗେଟ ଦେଇଥିଲା, ଯାହାର ଜବାବରେ ଭାରତ ମଧ୍ୟ ଭଲ ଆରମ୍ଭ କରିଥିଲା। ହେଲେ ମଧ୍ୟକ୍ରମରେ ଭାରତକୁ ଲାଗିଥିଲା ଝଟକା, ଯାହାଫଳରେ ଭାରତ ବିଜୟରେ କଣ୍ଟା ସାଜିଥିଲେ କିୱି ବୋଲର। ତେବେ ହେଲେ କିଙ୍ଗ କୋହଲି ଗୋଟିଏ ପଟେ ଛିଡ଼ା ହୋଇ ଟିମ୍ ପାଇଁ ବିଜୟର ରାସ୍ତା ବାହାର କରିଥିଲେ। ଆଉ ଶେଷରେ ବିରାଟ କୋହଲି ଏଥିରେ ସଫଳ ମଧ୍ୟ ହୋଇଥିଲେ ଆଉ ଟିମ୍କୁ ବିଜୟର ଦ୍ୱାର ଦେଶରେ ପହଞ୍ଚାଇ ଦେଇଥିଲେ। ତେବେ ବିରାଟଙ୍କ ବ୍ୟାଟିଂ ସମୟରେ ଡିଜନି ପ୍ଲସ୍ ହଟଷ୍ଟାର କରିଛି ରେକର୍ଡ। ଏକା ସାଙ୍ଗେ ବିରାଟଙ୍କ ବ୍ୟାଟିଂ ଦେଖିଛନ୍ତି 4.3 କୋଟି ଦର୍ଶକ, ଯାହାକି ରେକର୍ଡ। ପୂର୍ବରୁ ଏତେ ସଂଖ୍ୟକ ଦର୍ଶକ କେବେ ବି ହେଲେ ମ୍ୟାଚ୍ ଦେଖିନଥିଲେ। ଏହା ପୂର୍ବରୁ ଚଳିତ ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍କୁ 3.5 କୋଟି ଲୋକ ଦେଖିଥିଲେ, ଯାହାକି ସେହି ସମୟରେ ଥିଲା ରେକର୍ଡ। ଏବେ ଏହି ରେକର୍ଡ ଭାଙ୍ଗିଛି। ଅଧିକା ପରବର୍ତ୍ତୀ ଖବର, ଡ୍ୟୁଟିରେ ଥିବାବେଳେ ପ୍ରଥମ ଅଗ୍ନିବୀରଙ୍କ ମୃତ୍ୟୁ। ସିଆଚିନରେ 20,000 ଫୁଟ ଉପରେ ଅକ୍ଷୟ ଲକ୍ଷ୍ମଣଙ୍କ ପରଲୋକ। ପରିବାରକୁ 4 ବର୍ଷ ଯାଏଁ ଦରମା ସହିତ ମିଳିବ ବୀମା, ଅନ୍ୟାନ୍ୟ ସୁବିଧା। ସିଆଚିନରେ ନିୟୋଜିତ ଅଗ୍ନିବୀର ଅକ୍ଷୟ ଲକ୍ଷ୍ମଣ ଏକ ଅପରେସନ ସମୟରେ ପ୍ରାଣ ହରାଇଛନ୍ତି। ଲକ୍ଷ୍ମଣ ହେଉଛନ୍ତି ଦେଶର ପ୍ରଥମ ଅଗ୍ନିବୀର, ଯିଏକି ଡ୍ୟୁଟିରେ ଥିବା ସମୟରେ ପ୍ରାଣ ହରାଇଛନ୍ତି। ଭାରତୀୟ ସେନା ମଧ୍ୟ ଲକ୍ଷ୍ମଣଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବୋଲି ସୋସିଆଲ ମିଡିଆ ଟ୍ୱିଟରରେ ଟ୍ୱିଟ୍ କରି କହିଛି। ତେବେ ମୃତ ଅଗ୍ନିବୀରଙ୍କ ପରିବାରକୁ ନିୟମ ଅନୁଯାୟୀ ଆର୍ଥିକ ସହାୟତା ଦିଆଯିବ ବୋଲି କୁହାଯାଇଛି। ତେବେ ସେନାର ନିୟମ ଅନୁଯାୟୀ ଚାକିରିରେ ଯୋଗଦାନର ପ୍ରଥମ ବର୍ଷରେ ଅଗ୍ନିବୀରଙ୍କ 4.76 ଲକ୍ଷ ଟଙ୍କା ପ୍ୟାକେଜ୍ ରହିଥାଏ। ଏଥିସହିତ 4 ବର୍ଷର କାର୍ଯ୍ୟକାଳ ଶେଷ ହେବା ପର୍ଯ୍ୟନ୍ତ ଏହାକୁ 6.92 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ। ଏହାର ଅର୍ଥ ଅଗ୍ନିବୀର ପ୍ରତି ମାସରେ 30,000ରୁ 40,000 ଟଙ୍କା ବେତନ ପାଇବେ। ଏହା ବ୍ୟତୀତ ସେମାନେ ତିନି ସେନାର ସ୍ଥାୟୀ ଯବାନଙ୍କ ପରି ପୁରସ୍କାର, ପଦକ ଏବଂ ଭତ୍ତା ପାଇବେ। ସରକାର ମଧ୍ୟ 44 ଲକ୍ଷ ଟଙ୍କା ବୀମା ପ୍ରଦାନ କରିବେ। ଯଦି ଡ୍ୟୁଟିରେ ଥିବାବେଳେ ଅଗ୍ନିବୀରଙ୍କ ମୃତ୍ୟୁ ହୁଏ, ତେବେ ସେ ବୀମା ରାଶି ପାଇବେ। ଏହା ବ୍ୟତୀତ ସେ ତାଙ୍କର ଅବଶିଷ୍ଟ କାର୍ଯ୍ୟକାଳ ପାଇଁ ଦରମା ମଧ୍ୟ ପାଇବେ। ଅଧିକା ପରବର୍ତ୍ତୀ ଖବର, ମହାନବମୀରେ ବିଭିନ୍ନ ମଣ୍ଡପରେ ଚାଲିଛି କୁମାରୀ ପୂଜା। ଦେବୀ ରୂପରେ ସଜେଇ ହେଉଛନ୍ତି କୁନି କୁନି ଝିଅ। ଦେବୀ ଦୁର୍ଗାଙ୍କ ପାଖରେ କୁମାରୀ ପୂଜା। ଦେବୀ ରୂପରେ ସଜେଇ ହେଉଛନ୍ତି କୁନି କୁନି ଝିଅ। ମୁଣ୍ଡରେ ଓଢ଼ଣୀ ପକାଇ, କପାଳରେ କୁମକୁମ ଓ ପାଦରେ ଅଳତା ଲଗାଇଛନ୍ତି କୁମାରୀମାନେ। ନବମୀ ତିଥିରେ ଦେବୀଙ୍କ ପାଖରେ କୁମାରୀମାନଙ୍କୁ ପୂଜା କରିବାର ପରମ୍ପରା ରହିଛି। ଏହି ପରମ୍ପରାକୁ ଆଧାର କରି ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି କୁମାରୀ। ଭୁବନେଶ୍ୱର ଅଟଳାରେ ମଧ୍ୟ ପାରମ୍ପରିକ ରୀତିନୀତିରେ କୁମାରୀ ପୂଜା କରାଯାଉଛି। ଅଧିକା ପରବର୍ତ୍ତୀ ଖବର, ବଡ଼ଦାଣ୍ଡରେ ବଡ଼ ଭିଡ଼। ପାର୍ବଣରେ ପୁରୀରେ ପ୍ରବଳ ଭିଡ଼। ବଡ଼ଦାଣ୍ଡରେ ଲାଗିଛି ଭକ୍ତଙ୍କ ଗହଳି। ଆଜି ପୀଠରେ ଦଶମୀ ହୋଇଥିବା ବେଳେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପ୍ରବଳ ଜନସମାଗମ। ତେବେ ପାର୍ବଣରେ ପୁରୀରେ ପ୍ରବଳ ଭିଡ଼। ବଡ଼ଦାଣ୍ଡରେ ଲାଗିଛି ଭକ୍ତଙ୍କ ଗହଳି। ଆଜି ପୀଠରେ ଦଶମୀ ହୋଇଥିବା ବେଳେ ଠାକୁରଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ନବମୀ ଓ ଦଶମୀ ପ୍ରାୟ ଅନେକ କର୍ମଚାରୀଙ୍କ ଛୁଟି ଥିବାବେଳେ ଶ୍ରୀଜୀଉଙ୍କ ଦର୍ଶନ କରିବାକୁ ଭକ୍ତଙ୍କ ଲମ୍ବା ଲାଇନ୍ ଲାଗିଛି। ବାରିକେଡ୍ ବାହାରେ ମଧ୍ୟ ବଡ଼ଦାଣ୍ଡରେ ଛିଡ଼ା ହୋଇଛନ୍ତି ଶହ ଶହ ଭକ୍ତ।
ତେବେ ଖାଲି ପାଦରେ ଖରାରେ ଛିଡ଼ା ହୋଇଛନ୍ତି ଭକ୍ତ। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଇସ୍ରାଏଲକୁ ଇରାନର କଡ଼ା ଚେତାବନୀ। ଗାଜାରେ ତୁରନ୍ତ ଆକ୍ରମଣ ବନ୍ଦ ନ କଲେ ପରିଣାମ ଭୟଙ୍କର ହେବ। ଇସ୍ରାଏଲକୁ ଇରାନର କଡ଼ା ଚେତାବନୀ। ଗାଜାରେ ତୁରନ୍ତ ଆକ୍ରମଣ ବନ୍ଦ ନ କଲେ ପରିଣାମ ଭୟଙ୍କର ହେବ ବୋଲି ତେହେରାନ ଚେତାବନୀ ଦେଇଛି। ଏପରିକି ବାଧ୍ୟ ହୋଇ ଇସ୍ରାଏଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ ବୋଲି ଇରାନ କହିଛି। ତେବେ ଏନେଇ ଇରାନର ବୈଦେଶିକ ମନ୍ତ୍ରୀ ଇସ୍ରାଏଲକୁ ଚେତାବନୀ ଦେଇଛନ୍ତି। ଏଯାଏଁ ଇସ୍ରାଏଲ ହମାସ ଯୁଦ୍ଧରେ ଇରାନ ସିଧାସଳଖ ଭାବେ ସାମିଲ ହୋଇନାହିଁ। ହେଲେ ଇସ୍ରାଏଲକୁ ବାରମ୍ବାର ଇରାନ ସମାଲୋଚନା କରିଆସୁଛି। ଇସ୍ରାଏଲ ଇରାନ ପରସ୍ପର ଶତ୍ରୁ ରାଷ୍ଟ୍ର। ଆତଙ୍କୀ ଗୋଷ୍ଠୀ ହମାସକୁ ଇରାନ ସବୁ ପ୍ରକାର ସହାୟତା ଯୋଗାଇ ଆସୁଛି। ତେଣୁ ହମାସର ଆକ୍ରମଣ ପଛରେ ଇରାନର ହାତ ଥିବା ମଧ୍ୟ ଅଭିଯୋଗ ହେଉଛି। ହେଲେ ଯୁଦ୍ଧରେ ସିଧାସଳଖ ସାମିଲ ହେବାରୁ ଇରାନ ଦୂରେଇ ରହିଛି। ହେଲେ ଏହି ଚେତାବନୀ ଯୁଦ୍ଧକୁ ଆହୁରି ଭୟଙ୍କର କରିବାର ଆଶଙ୍କା ସୃଷ୍ଟି କରିଛି। ଅନ୍ୟପଟେ ଗାଜା ସୀମାରେ ଟ୍ୟାଙ୍କ ଜମା କରିଛି ଇସ୍ରାଏଲ। ଫଳରେ କୌଣସି ମୁହୂର୍ତ୍ତରେ ଗାଜାରେ ସ୍ଥଳଭାଗରେ ଆକ୍ରମଣ କରିପାରେ ଇସ୍ରାଏଲ। ଗାଜାରେ ବିମାନ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଏସବୁ ଭିତରେ ଗାଜାରେ ଦ୍ୱିତୀୟ ପର୍ଯ୍ୟାୟ ମାନବୀୟ ସହାୟତା ପହଞ୍ଚିଛି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଆଜି ଇସ୍ରାଏଲ ଗସ୍ତରେ ଯାଉଛନ୍ତି। ପୂର୍ବରୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଇସ୍ରାଏଲ ଯାଇ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଭେଟିଥିଲେ। ଯୁଦ୍ଧ ଆରମ୍ଭରୁ ଆମେରିକା ଦୃଢ଼ କଣ୍ଠରେ କହିସାରିଛି ଯେ ଏହା ଇସ୍ରାଏଲ ସହିତ ଅଛି। ନିଜର ଆତ୍ମରକ୍ଷା ପାଇଁ ଇସ୍ରାଏଲ ପଦକ୍ଷେପ ନେବା ଠିକ୍ ବୋଲି ଆମେରିକା କହିଆସିଛି। ଦେଖିବା ପରବର୍ତ୍ତୀ ଖବର, 6 ଘଣ୍ଟାରେ ବାତ୍ୟା। ଆଗାମୀ 6 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। ପାରାଦ୍ୱୀପଠାରୁ 360 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ବଙ୍ଗୋପସାଗରରେ ବାତ୍ୟା ନେଇ ସତର୍କ କଲେ ସ୍ୱତନ୍ତ୍ର ରିଲିଫ କମିଶନର। ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ସବୁ ବିଭାଗୀୟ ମୁଖ୍ୟ, ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଓ ଓସଡମା ନିର୍ଦ୍ଦେଶକଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ତେବେ ବାତ୍ୟା ପ୍ରଭାବରେ ହେବାକୁ ଥିବା ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିବାକୁ କୁହାଯାଇଛି। ଜିଲ୍ଲାପାଳଙ୍କୁ ସମସ୍ତ ପ୍ରକାର ପ୍ରଶାସନିକ ପ୍ରସ୍ତୁତି ରହିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ତଳିଆ ଅଞ୍ଚଳ ଉପରେ ନଜର ରଖିବାକୁ କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଜେନେରେଟର, ପାଣି ପମ୍ପ ପ୍ରସ୍ତୁତ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ବର୍ଷା ସମୟରେ ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଆଜି ମଣ୍ଡପରେ ମହାମାୟୀଙ୍କ ମହାନବମୀ, ଶକ୍ତିପୀଠରେ ଦଶମୀ ପୂଜା। ଦୁର୍ଗାପୂଜା ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ତେବେ ଆଜି ମହାମାୟୀଙ୍କ ମହାନବମୀ। ସକାଳୁ ସକାଳୁ ବିଭିନ୍ନ ପୂଜା ମଣ୍ଡପରେ ଆରମ୍ଭ ହୋଇଛି ମାଙ୍କର ମହାନବମୀ ପୂଜା। ଏହି ଅବସରରେ ଅପରାଜିତା ପୂଜା, ଚଣ୍ଡୀ ପୂଜା, କୁମାରୀ ପୂଜା ଆଦି କରାଯିବ। ଅପରାହ୍ନରେ ଚଣ୍ଡୀ ଆହୁତି ଦିଆଯିବ। ଏବେ ରାଜଧାନୀ ସମେତ ବିଭିନ୍ନ ସହରରେ ପୂଜା ମଣ୍ଡପ ଶଙ୍ଖନାଦ, ଘଣ୍ଟ ଘଣ୍ଟାରେ ଶବ୍ଦରେ ଗୁଞ୍ଜରିତ ହେଉଛି। ତେବେ ସେପଟେ କଟକର ଅନ୍ୟତମ ଆକର୍ଷଣୀୟ ଓ ବିତ୍ତଶାଳୀ ପୂଜା ମଣ୍ଡପ ହେଉଛି ମଙ୍ଗଳାବାଗ ପୂଜା ମଣ୍ଡପ। ସର୍ବପୁରାତନ ପୂଜା ମଣ୍ଡପ ଭାବେ ଅନେକ ବର୍ଷରୁ ଏଠାରେ ମା ପୂଜା ପାଉଛନ୍ତି। ମାଙ୍କ ମେଢ଼ ସମ୍ପୂର୍ଣ୍ଣ ଚାନ୍ଦିରେ ନିର୍ମିତ ହୋଇଥିବା ବେଳେ ମାଙ୍କ ମୁକୁଟ ଏବଂ ପାର୍ଶ୍ୱ ଦେବାଦେବୀଙ୍କ ସମସ୍ତ ଅଳଙ୍କାର ସୁନାରେ ନିର୍ମିତ ହୋଇଛି। 3 କ୍ୱିଣ୍ଟାଲ ଚାନ୍ଦିରେ ମାଙ୍କ ମେଢ଼ ତିଆରି ହୋଇଥିବା ବେଳେ 8 କେଜିରୁ ଅଧିକ ସୁନାରେ ସମସ୍ତ ଅଳଙ୍କାର ତିଆରି ହୋଇଛି। ଅଧିକା ପରବର୍ତ୍ତୀ ଖବର, ସୁନା ଦର ଉପରମୁହାଁ। ଉପରମୁହାଁ ହେଉଛି ସୁନା ଦର। ସପ୍ତାହକ ମଧ୍ୟରେ ବଢ଼ିଲାଣି ପାଖାପାଖି 2000 ଟଙ୍କା। ସୁନା ଦରରେ ଲଗାମ ଲାଗୁନି। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ପରେ ଉପରମୁହାଁ ହୋଇଛି ସୁନା ଦର। ଆଗକୁ ଧନତେରସ ସହିତ ବିବାହ ଋତୁ ଆସୁଛି। ଆଉ ଯୁଦ୍ଧ ବନ୍ଦ ହେବା ସମ୍ଭାବନା କମ୍ ଥିବାରୁ ସୁନା ଦର ଆହୁରି ବଢ଼ିବା ଆଶଙ୍କା ପ୍ରକାଶ ପାଇଛି। ତେବେ ସୁନା ଦର ଉପରମୁହାଁ, ଯୁଦ୍ଧ ହେବା ପରେ ବଢ଼ୁଛି ମୂଲ୍ୟ। ଲଗାତାର ବଢ଼ି ଚାଲିଛି ସୁନା ମୂଲ୍ୟ। ଗତ 10 ଦିନରେ ସୁନା 10 ଗ୍ରାମ ପିଛା ବଢ଼ିଛି 2000 ଟଙ୍କା। ବିଶେଷ କରି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ପରେ ସୁନା ଦର ଲଗାତାର ଭାବେ ବଢ଼ି ଚାଲିଛି। ଯୁଦ୍ଧ ପୂର୍ବରୁ ସୁନା ଦର ହ୍ରାସ ପାଉଥିଲା। ଏହି ଦର ପ୍ରାୟ 2000 ଟଙ୍କା ଯାଏଁ କମିଥିଲା। ଏବେ ଯୁଦ୍ଧ ପରେ ସୁନା ଦର ବଢ଼ି ଚାଲିଛି। ବିଶେଷଜ୍ଞଙ୍କ ମତରେ ଆଗକୁ ସୁନା ଦର ଆହୁରି ବଢ଼ିପାରେ। ସୁନା ଦର ବଢ଼ିବା ପଛରେ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ଏକ କାରଣ ବୋଲି କୁହାଯାଉଛି। ତେବେ ବିଶେଷଜ୍ଞଙ୍କ ମତରେ ଯୁଦ୍ଧ ଦେଖାଦେଲେ ସୁନାର ଦର ବଢ଼ିଥାଏ। ଷ୍ଟକ୍ ମାର୍କେଟ ଅପେକ୍ଷା ସୁନାରେ ନିବେଶ ପ୍ରଥମ ପସନ୍ଦ ପାଲଟିଥାଏ। ଯୁଦ୍ଧ ଲାଗି ରହିଲେ ସୁନା ଦର 70,000 ଛୁଇଁବା ଆଶଙ୍କା। ଏବେ କେବଳ ସୁନା ଦର ନୁହେଁ, ରୂପା ଦର ବି ଉପରମୁହାଁ ହୋଇଛି। ତେବେ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ଦିନକୁ ଦିନ ଅଧିକ ଦେଶ ସାମିଲ ହେଉଥିବାରୁ ସୁନା ଓ ରୂପା ଦର କମିବା ଆଶଙ୍କା କମ୍ ରହିଛି। ଅଧିକା ପରବର୍ତ୍ତୀ ଖବର, ବିଶ୍ୱକୁ ନୂଆ ବାର୍ତ୍ତା ଦେଉଛି ଭାରତ। ଭାରତକୁ ପ୍ରଶଂସା କରୁଛି ସାରା ଦୁନିଆ। ଅପରେସନ ଗଙ୍ଗା ପରେ ଅପରେସନ ଅଜୟର ଶକ୍ତି ଦେଖୁଛନ୍ତି ବିଶ୍ୱବାସୀ। ଦିନ ଥିଲା ବିଶ୍ୱରେ ଭାରତକୁ କୌଣସି ରାଷ୍ଟ୍ର ଗୁରୁତ୍ୱ ଦେଉନଥିଲେ। ମାତ୍ର ଆଜି ସମୟ ବଦଳିବା ସହିତ ଭାରତରେ ଅନେକ ପରିବର୍ତ୍ତନ ଘଟିଛି। ଅତୀତର ଭାରତ ଆଉ ଆଜିର ଭାରତ ଭିତରେ ବହୁ ଫରକ ଅଛି ବୋଲି ଏକଦା ମନ୍ତବ୍ୟ ଦେଇଥିଲେ ଭାରତର ତତ୍କାଳୀନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଜେଟଲୀଙ୍କ ଉକ୍ତ ମନ୍ତବ୍ୟ 100% ଠିକ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକାଳରେ ଭାରତ ବିଭିନ୍ନ ଉଲ୍ଲେଖନୀୟ ତଥା ଜନହିତୈଷୀ ପଦକ୍ଷେପ ଗ୍ରହଣ କରି ବିଶ୍ୱବାସୀଙ୍କ ପ୍ରଶଂସାର ପାତ୍ର ହୋଇପାରିଛି। କରୋନା ମହାମାରୀ ସମୟରେ କୋଭିଡ ଭ୍ୟାକ୍ସିନ୍ ପ୍ରସ୍ତୁତି, ରୁଷ ୟୁକ୍ରେନ୍ ଯୁଦ୍ଧ ସମୟରେ ଶାନ୍ତି ସ୍ଥାପନା, ଆତଙ୍କବାଦର ମୂଳପୋଛ ଆଦି ବିଭିନ୍ନ ପ୍ରସଙ୍ଗରେ ଭାରତ ବିଶ୍ୱରେ ଶାନ୍ତିର ଦୂତ ଭାବେ ଉଭା ହୋଇଛି। ବିଭିନ୍ନ ଦେଶକୁ କୋଭିଡ ଟିକା ପଠାଇ ଭାରତ ବହୁ ଜୀବନ ବଞ୍ଚାଇବା ସହିତ ଆତଙ୍କବାଦ ବିରୋଧରେ ନିଜର କଠୋର ଆଭିମୁଖ୍ୟ ଗ୍ରହଣ କରିଆସିଛି। ରୁଷ ୟୁକ୍ରେନ୍ ଯୁଦ୍ଧ ସମୟରେ ଅପରେସନ ଗଙ୍ଗା ମାଧ୍ୟମରେ ଭାରତ ନିଜର ଦେଶର ନାଗରିକଙ୍କ ସହିତ ବିଭିନ୍ନ ଦେଶର ନାଗରିକଙ୍କୁ ମଧ୍ୟ ସୁରକ୍ଷିତ ଭାବେ ନିଜର ଦେଶକୁ ଫେରାଇ ଆଣିଥିଲା। ସେହିପରି ବର୍ତ୍ତମାନ ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଥିବା ବେଳେ ଭାରତ ଆରମ୍ଭ କରିଛି ଅପରେସନ ଅଜେୟ। ଏହି ଅପରେସନ ମାଧ୍ୟମରେ ଭାରତ ନିଜ ଦେଶର ନାଗରିକଙ୍କୁ ସୁରକ୍ଷିତ ଭାବେ ନିଜ ଦେଶକୁ ଫେରାଇ ଆଣିବା ସହିତ ଅନ୍ୟ ଦେଶର ନାଗରିକଙ୍କୁ ମଧ୍ୟ ନିଜ ଦେଶରେ ପହଞ୍ଚାଇ ପାରିଛି। ବିଭିନ୍ନ ସମୟରେ ବିଶ୍ୱ ବକ୍ଷରେ ସୃଷ୍ଟି ହୋଇଥିବା ଯୁଦ୍ଧ ସମୟରେ ଅନେକ ଦେଶ ନିଜ ଦେଶର ନାଗରିକଙ୍କୁ ଫେରାଇ ଆଣିବାକୁ ପଛଘୁଞ୍ଚା ଦେଉଥିବାର ଦେଖାଯାଉଛି। ମାତ୍ର ଭାରତ ନିଜର ନାଗରିକଙ୍କ ସହିତ ନିଜ ପରିବାରର ସଦସ୍ୟଙ୍କ ପରି ଛିଡ଼ା ହୋଇଛି। ଅଧିକା ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ମିଳିବ ଅଧିକ ସୁଧ। ଦୁଇଟି ବ୍ୟାଙ୍କର ବଡ଼ ଘୋଷଣା। ସ୍ଥାୟୀ ଜମାରେ ମିଳିବ 8% ସୁଧ। 31 ତାରିଖ ପର୍ଯ୍ୟନ୍ତ ରହିଛି ଅଫର। ଗ୍ରାହକମାନେ ସର୍ବଦା ଭଲ ନିବେଶ ସନ୍ଧାନରେ ରହିଥାନ୍ତି। ଗ୍ରାହକଙ୍କ ରୁଚିକୁ ଦୃଷ୍ଟି ରଖି ବ୍ୟାଙ୍କମାନେ ମଧ୍ୟ ନୂଆ ନୂଆ ଅଫର ଲଞ୍ଚ କରିଥାନ୍ତି। ବିଶେଷ କରି ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବା ବେଳେ ଏହି ଅବସରରେ ବିଭିନ୍ନ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଢ଼ିଆ ଅଫର ସବୁ ଆଣିଛନ୍ତି। ଏଥିରେ ନିବେଶ କରି ଆପଣମାନେ ଉଚ୍ଚ ହାରରେ ସୁଧ ପାଇପାରିବେ। ତେବେ ଦେଶର ଦୁଇଟି ପ୍ରମୁଖ ପବ୍ଲିକ ସେକ୍ଟର ବ୍ୟାଙ୍କ ନିକଟରେ ଏକ ବଡ଼ ଘୋଷଣା କରିଥିଲେ। ଇଣ୍ଡିଆନ୍ ବ୍ୟାଙ୍କ ଓ ଆଇଡିବିଆଇ ବ୍ୟାଙ୍କ ପକ୍ଷରୁ ସ୍ପେଶାଲ ସ୍ଥାୟୀ ଜମା ଏଫ୍ଡି ଲଞ୍ଚ କରାଯାଇଥିଲା। ଉକ୍ତ ଅଫର ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବୈଧ ରହିଛି। ଏହି ତାରିଖ ପରେ ଗ୍ରାହକମାନେ ନିବେଶ କରିବାକୁ ଏହି ସୁଯୋଗ ପାଇପାରିବେ ନାହିଁ। ତେଣୁ ବେଳ ଥାଉ ଥାଉ ଗ୍ରାହକମାନେ ଏହି ସ୍ପେଶାଲ ଏଫ୍ଡିରେ ନିବେଶ କରି ଅଧିକ ସୁଧ ପାଆନ୍ତୁ। ଇଣ୍ଡିଆନ୍ ବ୍ୟାଙ୍କର ସ୍ପେଶାଲ ଏଫ୍ଡିକୁ ଇଣ୍ଡ ସୁପର 400 ଡେଜ୍ ଏଫ୍ଡି ସ୍କିମ୍ କୁହାଯାଉଛି। ଏଥିରେ ଆପଣ 10,000ରୁ ଆରମ୍ଭ କରି 2 କୋଟି ପର୍ଯ୍ୟନ୍ତ ନିବେଶ କରିପାରିବେ। ଏହି ଅବଧି ପାଇଁ ସାଧାରଣ ଗ୍ରାହକଙ୍କୁ 7.25 ଓ ବରିଷ୍ଠ ନାଗରିକଙ୍କୁ 7.75% ସୁଧ ମିଳିବ। ସେହିପରି ଅତି ବରିଷ୍ଠ ନାଗରିକଙ୍କୁ ଏଥିରେ 8% ଅଧିକ ସୁଧ ପ୍ରଦାନ କରାଯିବ। ତେବେ ଆଇଡିବିଆଇ ବ୍ୟାଙ୍କ 375 ଓ 444 ଦିନିଆ ଦୁଇଟି ସ୍ପେଶାଲ ଏଫ୍ଡି ଲଞ୍ଚ କରିଥିବା ବେଳେ ତାହା ଆସନ୍ତା 31 ପରେ ଆଉ ଉପଲବ୍ଧ ହେବ ନାହିଁ। ପ୍ରଥମ ଏଫ୍ଡିରେ ସାଧାରଣ ଗ୍ରାହକଙ୍କୁ 7.10% ଓ ବରିଷ୍ଠ ନାଗରିକଙ୍କୁ 7.60% ସୁଧ ମିଳିବ। ସେହିପରି ଦ୍ୱିତୀୟ ଏଫ୍ଡିରେ ସାଧାରଣ ଗ୍ରାହକଙ୍କୁ 7.15% ଓ ବରିଷ୍ଠ ନାଗରିକଙ୍କୁ 7.65% ସୁଧ ମିଳିବ। ଦେଖିବା ପରବର୍ତ୍ତୀ ଖବର, ଏହି ଗ୍ରହରେ ଖାଲି ହୀରା ହିଁ ହୀରା। ପୃଥିବୀର ନିକଟତର ଏହି ଗ୍ରହରେ ହୋଇଥାଏ ହୀରା ବର୍ଷା। ଜାଣନ୍ତୁ କିପରି ପ୍ରାକୃତିକ ରୂପରେ ତିଆରି ହୋଇଥାଏ ହୀରା। ହୀରା ପୃଥିବୀ ପୃଷ୍ଠକୁ କିପରି ଆସିଛି, ଏହାକୁ ନେଇ ଆଜି ବି ଏହାକୁ ନେଇ ସ୍ପଷ୍ଟ ଭାବରେ କିଛି କୁହାଯାଇପାରିବ ନାହିଁ। କିଛି ଲୋକଙ୍କ ମତ, ପୃଥିବୀକୁ ଉଲ୍କା ପିଣ୍ଡ ସହିତ ହୀରା ଆସିଛି। ଆଉ କିଛି ଲୋକ କୁହନ୍ତି, ଏହା ପୃଥିବୀର ଗର୍ଭରେ ହିଁ ସୃଷ୍ଟି ହୋଇଛି। ତେବେ ପୃଥିବୀ ବ୍ୟତୀତ ଏହି ବ୍ରହ୍ମାଣ୍ଡରେ ବହୁତ ଗ୍ରହ ରହିଛି, କିନ୍ତୁ ଆମେ ସବୁ ଗ୍ରହ ବିଷୟରେ ବିସ୍ତୃତ ଭାବରେ ଜାଣିନଥାଉ। ଆଜି ଆମେ ଏପରି ଗ୍ରହ ବିଷୟରେ କହିବୁ ଯେଉଁଠି ଖାଲି ହୀରା ହିଁ ହୀରା। ଏହି ଦୁଇ ଗ୍ରହ ହେଉଛନ୍ତି ନେପଚୁନ୍ ଓ ୟୁରାନସ୍। ନେପଚୁନ୍ ପୃଥିବୀଠାରୁ ପ୍ରାୟ 15 ଗୁଣ ବଡ଼ ହୋଇଥିବା ବେଳେ ୟୁରାନସ୍ ପ୍ରାୟ 17 ଗୁଣ ବଡ଼। ଏହି ଦୁଇ ଗ୍ରହର ବାତାବରଣ ଏପରିକି ଏଠାରେ ଖାଲି ହୀରା ହିଁ ହୀରା ନିର୍ମାଣ ହୋଇଥାଏ। ପ୍ରକୃତରେ ଏହି ଦୁଇ ଗ୍ରହରେ ମିଥେନ୍ ଗ୍ୟାସ୍ ଅଧିକ ମାତ୍ରାରେ ନିର୍ମାଣ ହୋଇଥାଏ। ମିଥେନ୍ରେ ହାଇଡ୍ରୋଜେନ୍ ଓ କାର୍ବନ ରହିଥାଏ। ଏହାର ରାସାୟନିକ ସୂତ୍ର CH4 ହୋଇଥାଏ। ଯେତେବେଳେ ଏହି ଦୁଇ ଗ୍ରହରେ ମିଥେନ୍ ଗ୍ୟାସର ଚାପ ସୃଷ୍ଟି ହୋଇଥାଏ, ସେତେବେଳେ ହାଇଡ୍ରୋଜେନ୍ ଓ କାର୍ବନର ବଣ୍ଡ ଭାଙ୍ଗି ଯାଇଥାଏ ଓ ଏହାପରେ କାର୍ବନ ହୀରାରେ ବଦଳି ଯାଇଥାଏ ଓ ସେଠାରେ ହୀରାର ବର୍ଷା ହୋଇଥାଏ। ଅଧିକା ପରବର୍ତ୍ତୀ ଖବର, ଗଗନଯାନରେ ମହାକାଶକୁ ଯିବେ ମହିଳା ବୈଜ୍ଞାନିକ। ଗଗନଯାନରେ ମହିଳା ବୈଜ୍ଞାନିକଙ୍କୁ ମହାକାଶ ପଠାଇବାକୁ ଚାହୁଁଛି ଇସ୍ରୋ। 2035 ମଧ୍ୟରେ ସ୍ପେସ୍ ଷ୍ଟେସନ ସ୍ଥାପନା କରିବାକୁ ଲକ୍ଷ୍ୟ। ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଅର୍ଥାତ୍ ଇସ୍ରୋ ମନୁଷ୍ୟକୁ ମହାକାଶକୁ ପଠାଇବାକୁ ତାହାର ସବୁଠାରୁ ବଡ଼ ପ୍ରୋଜେକ୍ଟ ଗଗନଯାନକୁ ପ୍ରସ୍ତୁତ କରିବାରେ ବ୍ୟସ୍ତ। ଏହାରି ମଧ୍ୟରେ ଏହାର ଟେଷ୍ଟ ଫ୍ଲାଇଟ୍ ମଧ୍ୟ ସଫଳ ହୋଇଛି। ଇସ୍ରୋର ଚିଫ୍ ସୋମନାଥ କହିଛନ୍ତି ଯେ ଦେଶର ମହାକାଶ ମାନବ ମିଶନରେ ଫାଇଟର ଜେଟ୍ ପାଇଲଟ କିମ୍ବା ବୈଜ୍ଞାନିକମାନଙ୍କୁ ସେ ମହାକାଶକୁ ପଠାଇବାକୁ ଚାହୁଁଛନ୍ତି। ତେବେ ମହାକାଶ ଏଜେନ୍ସି ପ୍ରମୁଖ ସୋମନାଥ କହିଛନ୍ତି, ଇସ୍ରୋ ତାହାର ବହୁ ପ୍ରତୀକ୍ଷିତ ମାନବ ମହାକାଶକୁ ଉଡ଼ିବାକୁ ଥିବା ଗଗନଯାନ ମିଶନ ପାଇଁ ମହିଳା ଲଢ଼ୁଆ ବିମାନର ପାଇଲଟ କିମ୍ବା ମହିଳା ବୈଜ୍ଞାନିକମାନଙ୍କୁ ପ୍ରାଥମିକତା ଦେବେ ଏବଂ ଭବିଷ୍ୟତରେ ତାଙ୍କୁ ମହାକାଶକୁ ପଠାଇବାକୁ ଚାହୁଁଛନ୍ତି। ଏହା ସହିତ ଇସ୍ରୋ ଏହା ମଧ୍ୟ କହିଛି, ଆସନ୍ତା ବର୍ଷ ଇସ୍ରୋ ମହିଳାଙ୍କ ପରି ଦେଖାଯାଉଥିବା ରୋବୋଟ ମହାକାଶକୁ ପଠାଇବ। ଏହି ମିଶନରେ ମନୁଷ୍ୟକୁ 3 ଦିନ ପାଇଁ ମହାକାଶକୁ ପଠାଯିବ। ଏଥିରେ ପୃଷ୍ଠରୁ 400 କିଲୋମିଟର ନିମ୍ନ କକ୍ଷକୁ ପଠାଇବା ସହିତ ସେମାନଙ୍କୁ ସୁରକ୍ଷିତ ଭାବରେ ପୁଣି ପୃଥିବୀ ପୃଷ୍ଠକୁ ଆଣିବା। ଅଧିକା ପରବର୍ତ୍ତୀ ଖବର, ନେପାଳରେ ଭୂକମ୍ପର ଝଟକା। ନେପାଳରେ ଭୂକମ୍ପର ଝଟକା, ଜାଣନ୍ତୁ ରିକ୍ଟର ସ୍କେଲରେ କେତେ ଥିଲା ତୀବ୍ରତା। ନେପାଳରେ ପୁଣି ଥରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 4.3 ମପାଯାଇଛି। ଏହା ନେପାଳରେ ସନ୍ଧ୍ୟା 5ଟା 18ରେ ଅନୁଭୂତ ହୋଇଥିଲା। ରାଷ୍ଟ୍ରୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଏହି ସୂଚନା ଦେଇଛନ୍ତି। ଏହାଛଡ଼ା ନେପାଳରେ ଆଜି ସକାଳୁ ଭୂକମ୍ପ ଆସିଥିଲା। ତେବେ ଏହି ଭୂକମ୍ପରେ କୌଣସି ପ୍ରକାର କ୍ଷୟକ୍ଷତି ହୋଇଥିବା ସୂଚନା ମିଳିନାହିଁ। ତେବେ 16 ଅକ୍ଟୋବରରେ ମଧ୍ୟ ନେପାଳର ଅନେକ ସ୍ଥାନରେ ଭୂକମ୍ପ ଅନୁଭୂତ ହୋଇଥିଲା। ଅଧିକା ପରବର୍ତ୍ତୀ ଖବର, ସବୁଠାରୁ ଶସ୍ତା ପ୍ଲାନ୍। ଜିଓର ସବୁଠାରୁ ଶସ୍ତା ପୋଷ୍ଟପେଡ୍ ପ୍ଲାନ୍, ଯେଉଁଥିରେ ମିଳିବ ଅନଲିମିଟେଡ୍ 5G data.
ଜିଓର ପ୍ଲାନ୍ ଫର୍ମରେ ଅନେକ ରିଚାର୍ଜ ପ୍ଲାନ୍ ମିଳିବ। କମ୍ପାନୀ ଅନେକ ପ୍ଲାନ୍ ସହିତ 5G data ଖାସ୍ ଅଫର୍ ଦେଉଛି। ଯଦି ସବୁଠାରୁ ଶସ୍ତା ପୋଷ୍ଟପେଡ୍ ପ୍ଲାନ୍ ହେଉଛି 299 ଟଙ୍କାର ପ୍ଲାନ୍। ଏହା ଭ୍ୟାଲିଡିଟି ସହିତ ଆସିଥାଏ। ଏଥିରେ ଆପଣଙ୍କୁ ମୋଟ 30 ଜିବିର ଡାଟା ମିଳିଥାଏ। ତେବେ ଏହା ଛଡ଼ା ଏଥିରେ ଆପଣ ଚାହିଁଲେ ଏହାକୁ ଗୋଟିଏ ଦିନରେ ବ୍ୟବହାର କରିପାରିବେ କିମ୍ବା ଏହାକୁ ବ୍ୟବହାର ନ କରି ଭ୍ୟାଲିଡିଟି ସମାପ୍ତ ହେବା ପର୍ଯ୍ୟନ୍ତ ରଖିପାରିବେ। ଏହାଛଡ଼ା ଏଥିରେ ଆପଣଙ୍କୁ ଅନଲିମିଟେଡ୍ କଲିଂ ଏବଂ 100 ଏସ୍ଏମ୍ଏସ୍ର ବେନିଫିଟ୍ ମଧ୍ୟ ମିଳୁଛି। ଏଥିରେ ଆପଣଙ୍କୁ ଜିଓ ଟିଭି, ଜିଓ ସିନେମା ଏବଂ ଜିଓ କ୍ଲାଉଡ୍ର ଅପସନ୍ ମିଳିବ। ଧ୍ୟାନ ରଖନ୍ତୁ, ଆପଣଙ୍କୁ ଏହି ପ୍ଲାନ୍ ସହିତ ଜିଓ ସିନେମାର ପ୍ରିମିୟମ୍ ଆକ୍ସେସ୍ ମିଳିବ ନାହିଁ। ଦେଖିବାକୁ ଗଲେ ଏହି ପ୍ଲାନ୍ ମାସିକିଆ ପ୍ଲାନ୍ର ସବୁଠାରୁ ଭଲ ଅପସନ୍। ଏଥିରେ ଆପଣ ଅନଲିମିଟେଡ୍ 5G data ମିଳିବ। ଏଥିପାଇଁ ଆପଣଙ୍କର 5G phone ଥିବା ଆବଶ୍ୟକ ଏବଂ ଆପଣଙ୍କୁ 5G phone enable ଏରିଆରେ ରହିବା ଆବଶ୍ୟକ। ଏହି ପ୍ଲାନ୍ ଆପଣଙ୍କୁ ଅଫର୍ ମିଳୁଛି, ଯାହା ଜିଓ ଗ୍ରାହକମାନଙ୍କୁ ଦେଉଛି। ଏବେ କମ୍ପାନୀ ଆପଣଙ୍କୁ ଅନଲିମିଟେଡ୍ 5G plan ଦେଉଛି, ଯାହାଦ୍ୱାରା ଆପଣ ବିନା କୌଣସି ଏକ୍ସଟ୍ରା ରିଚାର୍ଜରେ ଏହାକୁ ପାଇପାରିବେ। ତେବେ ଆପଣଙ୍କୁ ଧ୍ୟାନ ରଖିବା ଆବଶ୍ୟକ, ଏହି 5G data eligibility ସହିତ ଆସୁଛି। ତେବେ ଏହା ମତଲବ ନୁହେଁ କି ଆପଣଙ୍କୁ 5G data ମିଳିବ। ଦେଖିବା ପରବର୍ତ୍ତୀ ଖବର, ସୋଲାର ପ୍ୟାନେଲକୁ ନେଇ ବଦଳିଲା ନିୟମ। ସୋଲାର ପ୍ୟାନେଲକୁ ନେଇ ସରକାର ଜାରି କଲେ ନୂଆ ଗାଇଡଲାଇନ୍। କେବଳ ମେକ୍ ଇନ୍ ଇଣ୍ଡିଆକୁ ମିଳିବ ଅନୁମୋଦନ। ସୋଲାର ପ୍ୟାନେଲକୁ ନେଇ ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଏହି ଗାଇଡଲାଇନ୍ ଅନୁସାରେ ସରକାର ସ୍ପଷ୍ଟ କରିଛନ୍ତି କି ଆଗାମୀ 3ରୁ 4 ବର୍ଷ ମଧ୍ୟରେ କେବଳ made in India cell, wafers ଓ ପଲିସିଲିକନରେ ତିଆରି ସୌର ପ୍ୟାନେଲକୁ ମଡେଲ ଓ ପଲିସିଲିକନରେ ତିଆରି ସୌର ପ୍ୟାନେଲକୁ ମଡେଲ ଓ ନିର୍ମାତାଙ୍କ ଅନୁମୋଦିତ ସୂଚୀ ଜରିଆରେ ପଞ୍ଜୀକୃତ କରିବେ। ଦେଶର ନବୀକରଣ ଶକ୍ତି ମନ୍ତ୍ରୀ ଆର୍ କେ ସିଂହ ରବିବାର ଏହା କହିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ ନିଜର ମନ୍ତ୍ରାଳୟ ସମ୍ବନ୍ଧୀୟ ଅଧିକାରୀଙ୍କୁ ଏ ସମ୍ବନ୍ଧରେ ଯୋଜନା ପ୍ରସ୍ତୁତ କରିବାକୁ କହିଛନ୍ତି। ଏକ ସୂଚନା ମୁତାବକ, ସରକାର ସୌର ପ୍ୟାନେଲ ଘରୋଇ ନିର୍ମାଣକୁ ପ୍ରୋତ୍ସାହନ ଦେବା ଲାଗି ମଡେଲ ଓ ନିର୍ମାତାଙ୍କ ଅନୁମୋଦିତ ତାଲିକା ପ୍ରସ୍ତୁତ କରିଥିଲେ। ସରକାର କହିଛନ୍ତି, କମ୍ ଦକ୍ଷତା ବିଶିଷ୍ଟ ମଡେଲଗୁଡ଼ିକୁ ହଟାଇ ଦିଆଯିବ। ସେ କହିଛନ୍ତି ଯେ ଆମେ ଏନେଇ ନିଜର ଯୋଜନା ପ୍ରସ୍ତୁତ କରିବାକୁ ଯାଉଛୁ। ଆମେ କେବଳ ସେହି ମଡେଲର ସୁରକ୍ଷା କରିବୁ ଯାହା ଭାରତରେ ନିର୍ମିତ ହୋଇଛି। 1 କିମ୍ବା 2 ବର୍ଷ ଭିତରେ ଆମେ ଏପରି ପଲିସି ଆଣିବୁ। ଦେଖିବା ପରବର୍ତ୍ତୀ ଖବର, ମାନ ଯାଞ୍ଚ ନେଇ ଚଢ଼ାଉ କଲା ବିଏମ୍ସି। ପାର୍ବଣରେ ହୋଇଯାଆନ୍ତୁ ସାବଧାନ, ନଚେତ ଆପଣଙ୍କ ଖାଦ୍ୟ ଦୋକାନରେ ହେବ ବିଏମ୍ସିର ଚଢ଼ାଉ। ପାର୍ବଣକୁ ନେଇ ଚଳଚଞ୍ଚଳ ହେଉଠିଛି ରାଜଧାନୀ ଭୁବନେଶ୍ୱର, ଯାହାକୁ ନେଇ ସବୁଠି ଉତ୍ସାହ ଦେଖିବାକୁ ମିଳିଛି। ଏହା ସହିତ ଖାଦ୍ୟର ପସରା ବି ମଧ୍ୟ ବେଶ୍ ଜମୁଛି। ଏହାକୁ ଦୃଷ୍ଟି ରଖି ବିଭିନ୍ନ ଦୋକାନମାନଙ୍କରେ ଖାଦ୍ୟର ମାନ ଯାଞ୍ଚ ପାଇଁ ଚଢ଼ାଉ କରି ଜାରି ରଖିଛି ବିଏମ୍ସି। ତେବେ ଆଜି ଅନେକ ଦୋକାନମାନଙ୍କରେ ମଧ୍ୟ ବିଏମ୍ସି ପକ୍ଷରୁ ଚଢ଼ାଉ କରାଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଖାଦ୍ୟ ଦୋକାନର ମାନ ଯାଞ୍ଚ ନେଇ ବିଭିନ୍ନ ସ୍ଥାନରେ ବିଏମ୍ସିର ଫୁଡ୍ ଏନଫୋର୍ସମେଣ୍ଟ ଟିମ୍ ଦ୍ୱାରା ଏହି ଚଢ଼ାଉ କରାଯାଉଛି। ଚଢ଼ାଉ ସମୟରେ 1 କୁଇଣ୍ଟାଲରୁ ଅଧିକ ଖାଦ୍ୟ ନଷ୍ଟ କରାଯାଉଥିବା ସୂଚନା ରହିଛି। ତେବେ ରାଜଧାନୀର ବିଭିନ୍ନ ସ୍ଥାନରେ ଥିବା 80ରୁ 90 ଖାଦ୍ୟ ଦୋକାନ ଯାଞ୍ଚ କରାଯାଇଥିଲା। ବିଭିନ୍ନ ଦୋକାନରେ ବିକ୍ରି ହେଉଥିବା ଅସ୍ୱାସ୍ଥ୍ୟକର ଖାଦ୍ୟକୁ ନଷ୍ଟ କରାଯାଉଛି, ଯାହାର ପରିଣାମ ସ୍ୱରୂପ 60ରୁ 70 କେଜି ହେବ ବୋଲି ଅନୁମାନ କରାଯାଉଛି। ବିଶେଷ କରି ଏହି ପାର୍ବଣ ସମୟରେ ଖାଦ୍ୟ ଦୋକାନମାନଙ୍କରେ ମାନ ଯାଞ୍ଚ ନେଇ ଜୋରଦାର ଚଢ଼ାଉ କରାଯିବ ବୋଲି ସୂଚନା ରହିଛି। ଦେଖିବା ପରବର୍ତ୍ତୀ ଖବର, ଓଏଏସ୍ ସ୍ତରରେ ଅଦଳ ବଦଳ। ମାତ୍ର 10 ଦିନ ବ୍ୟବଧାନରେ ପୁଣି ଓଏଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳ ବଦଳ। ଓଏଏସ୍ ସ୍ତରରେ ପୁଣି ଏକ ବଡ଼ ଧରଣର ଅଦଳ ବଦଳ କରାଯାଇଛି। ସାଧାରଣ ନିର୍ବାଚନ ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଓଏଏସ୍ ସ୍ତରରେ ଏହି ବଡ଼ ଅଦଳ ବଦଳ ହୋଇଥିବା ଜଣାପଡ଼ିଛି। କେନ୍ଦ୍ର ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଗତ ମେ ମାସରେ ସରକାରୀ ଅଧିକାରୀଙ୍କ ବଦଳି ଓ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ଯେଉଁ କର୍ମଚାରୀମାନେ ଗୋଟିଏ ସ୍ଥାନରେ 3 ବର୍ଷ ପୂରଣ କରିଛନ୍ତି ଓ ଯେଉଁମାନେ ନିଜର ଘରୋଇ ଜିଲ୍ଲାରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ବଦଳି କରାଯିବା ବିଧି ରହିଥିବାରୁ ଏହି କାର୍ଯ୍ୟ ଜୋରଦାର ହୋଇଛି। ନିକଟରେ ଗତ 13 ତାରିଖ ଦିନ ଓଏଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳ ବଦଳ ହୋଇଥିଲା। ଏବେ ପୁଣି ମାତ୍ର 10 ଦିନ ବ୍ୟବଧାନରେ ସମାନ ଭାବେ ଅଦଳ ବଦଳ କରାଯାଇଥିବା ଦେଖିବାକୁ ମିଳିଛି। ଶନିବାର ବିଳମ୍ବିତ ସନ୍ଧ୍ୟାରେ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ 220 ଜଣ ଓଏଏସ୍ ଅଫିସରଙ୍କୁ ନୂତନ ସ୍ଥାନରେ ଅବସ୍ଥାପିତ କରାଯାଇଛି। ଏହି ଅଧିକାରୀମାନଙ୍କୁ 25 ତାରିଖ ସୁଦ୍ଧା ନିଜର ନୂଆ ସ୍ଥାନରେ ଯୋଗ ଦେବାକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ମୁକାବିଲା କରିବାକୁ ଆମେରିକା ସର୍ବଦା ପ୍ରସ୍ତୁତ। ବାଇଡେନ ପ୍ରଶାସନ ଶତ୍ରୁମାନଙ୍କ ସହିତ ମୁକାବିଲା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ, କହିଲେ ଆମେରିକା ବୈଦେଶିକ ସଚିବ। ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଭୟଙ୍କରରୁ ଅତି ଭୟଙ୍କର ହେଲାଣି। ପ୍ରତିଶୋଧ ପରାୟଣ ହୋଇ ସମ୍ପୂର୍ଣ୍ଣ ଗାଜା ସହରକୁ ଧ୍ୱସ୍ତ ବିଧ୍ୱସ୍ତ କରିବା ଲକ୍ଷ୍ୟରେ ରହିଛି ଇସ୍ରାଏଲ। ସେହିପରି ଘନ ଘନ ଏୟାର ଷ୍ଟ୍ରାଇକ୍ ରଖିଛି ଇସ୍ରାଏଲ, ଯାହାକୁ ନେଇ ଏବେ ସାରା ବିଶ୍ୱ ଚିନ୍ତା ପ୍ରକଟ କରିଛନ୍ତି। ବିପକ୍ଷ ଆତଙ୍କବାଦୀ ସଂଗଠନ ହମାସ ଯୁଦ୍ଧ କ୍ଷେତ୍ରରୁ ପଛକୁ ହଟିବାକୁ ପ୍ରସ୍ତୁତ ନଥିବା ବେଳେ ଆକ୍ରମଣକୁ ଆହୁରି ଜୋରଦାର କରିଛି ଇସ୍ରାଏଲ ସେନା।
ତେବେ ମିଳିଥିବା ସୂଚନା ଅନୁଯାୟୀ, ସୋମବାର ସକାଳେ ଲେବାନନର ଦୁଇଟି ହିଜବୁଲ ସେଲ୍ରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ, ଯେଉଁଥିରେ ଅନେକ ଜଣଙ୍କ ମୃତ୍ୟୁ ମଧ୍ୟ ଘଟିଛି। ତେବେ ଏହି ଆକ୍ରମଣ ପରେ ଇରାନ ପକ୍ଷରୁ ଏକ ସତର୍କ ଜାରି କରାଯାଇଥିଲା। ଯଦି ଆକ୍ରମଣ ଏଭଳି ଜାରି ରହେ, ତେବେ ଆଗକୁ ସ୍ଥିତି ନିୟନ୍ତ୍ରଣ କରିବାକୁ ଯିବ ବୋଲି ଇସ୍ରାଏଲକୁ ସତର୍କ କରାଇଥିଲା ଇରାନ। ସେପଟେ ଇରାନର ଏହି ସତର୍କ ପରେ ଇସ୍ରାଏଲର ଶତ୍ରୁମାନଙ୍କୁ ଆମେରିକା ସିଧାସଳଖ ଚେତାବନୀ ଦେଇଥିବା ଦେଖିବାକୁ ମିଳିଛି। ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଏବଂ ପ୍ରତିରକ୍ଷା ଲୟଡ ଅଷ୍ଟିନ୍ କହିଛନ୍ତି, ଏହା ନିଶ୍ଚିତ ଯେ ଇରାନ ଏହାର ପରୋକ୍ଷ ଶକ୍ତି ମାଧ୍ୟମରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଆରମ୍ଭ କରିବ, ଯାହାକୁ ନେଇ ସେ ଏକ ଚେତାବନୀ ଦେଇ କହିଛନ୍ତି ଯେ ଯଦି ଏହି ସମୟ ମଧ୍ୟରେ କୌଣସି ଆମେରିକୀୟ ସେନା କିମ୍ବା ସଶସ୍ତ୍ର ବାହିନୀକୁ ଟାର୍ଗେଟ କରାଯାଏ, ତେବେ ବାଇଡେନ୍ ପ୍ରଶାସନ ଶତ୍ରୁମାନଙ୍କ ସହିତ ମୁକାବିଲା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ।